ଜୁନ୍ 27ରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେଥିପାଇଁ ଚଳଚଞ୍ଚଳ ରଥଖଳା। ତିନି ରଥର ବିଶ୍ୱକର୍ମା ମହାରଣାମାନେ ନାହକ ଚକ ନିର୍ମାଣ କାର୍ଯ୍ୟ ଶେଷ କରି ଏବେ ଅନ୍ୟ ସମସ୍ତ ଚକର ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ରୂପକାର ସେବକମାନେ ଗୁଜରେ ନୃସିଂହ ରୂପ ଖୋଦେଇ କାର୍ଯ୍ୟ ଜାରି ରଖିଥିବା ବେଳେ କମାର ସେବକମାନେ ଚକ ପାଇଁ ଆବଶ୍ୟକ ପନ୍ଦାରି, ବଳା ଏବଂ ଅରକଣ୍ଟା ନିର୍ମାଣ ଜାରି ରଖିଛନ୍ତି। ବିଶ୍ୱକର୍ମାମାନେ ତିନି ରଥର ଦୁଇଟି ଲେଖାଏଁ ଛଅଟି ନାହକା ଚକ ନିର୍ମାଣ କାର୍ଯ୍ୟ ଶେଷ କରିଛନ୍ତି। ଅବଶିଷ୍ଟ ଚକ ନିର୍ମାଣ କାର୍ଯ୍ୟ ମଧ୍ୟ ଜୋରସୋରରେ ଆଗେଇ ନେଉଛନ୍ତି। ଆସନ୍ତା ସୋମବାର ପବିତ୍ର ଭଉଁରୀ ଅବସରରେ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଶେଷ ହେବ। ସେହିଦିନ ରଥ ନିର୍ମାଣର ପ୍ରମୁଖ କାର୍ଯ୍ୟ ଚକ ଅଖ ଡେରା ନୀତି ସମ୍ପନ୍ନ ହେବ। ଏଣୁ ଠାକୁରଙ୍କର ନୀତିକାନ୍ତି, ରଥ ନିର୍ମାଣ କାର୍ଯ୍ୟ ଏବଂ ସହରରେ ଥିବା ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଉଛି। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ପ୍ରସଙ୍ଗର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ସମୟରେ କ'ଣ ଦୃଶ୍ୟ କମାରଶାଳରେ ବା ରଥଖଳାରେ ଆପଣ ଦେଖୁଛନ୍ତି? କାରଣ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ରଥଖଳା। ଆଜି କେଉଁ କେଉଁ କାର୍ଯ୍ୟ ସମ୍ପନ୍ନ କରାଯିବ?
ଦେଖନ୍ତୁ, ରଥଖଳାର ଚିତ୍ର ତ ଆମେ ଆପଣଙ୍କୁ ଟିକେ ପୂର୍ବରୁ ଦେଖେଇଥିଲୁ। ଦଣ୍ଡା କାମ ସରିଛି, ଯେଉଁ ଅଖ କାମ ସରିଛି। ଅଖ ବର୍ତ୍ତମାନ ତିନୋଟି ଅଖ, ଯେଉଁ ନାହାକା ଅଖ, ତାକୁ ପୂଜା ସରିଛି ଏବଂ ଅନୁକୂଳ ସରିଛି ଏବଂ ଗୋଟିଏ ଗୋଟିଏ ନାହାକା ଅଖ ସହିତ ଦୁଇ ଦୁଇଟି ମଧ୍ୟ ଯେଉଁ ନାହାକା ଚକ ରହିଛି, ସେ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଛି। କେବଳ ପଇତା ପଡ଼ିବା କାମ ବାକି ଅଛି। ଆମେ ପହଞ୍ଚିଛୁ କମାରଶାଳରେ, ଯେଉଁଠିକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ କମାରଶାଳ। ଆପଣ ଏ
କୁ ସମ୍ପୂର୍ଣ୍ଣ ଭାବରେ ଶକ୍ତ କରିବା ପାଇଁ ଯେଉଁ ତାର ଯୋଉ ସଂଯୋଗ ସ୍ଥଳ ଥାଏ, ସେ ସ୍ଥଳକୁ ଏଇ କଣ୍ଟା ମାଧ୍ୟମରେ ତାକୁ ଟାଇଟ୍ କରାଯାଇଥାଏ। ମୋ ସହିତ ଯୋଡ଼ି ଯାଇଛନ୍ତି ନନ୍ଦିଘୋଷ ରଥର ଯିଏ ମୁଖ୍ୟ ଅଛନ୍ତି ଦାଶରଥୀ ମହାରଣା।
ମୁଁ ଫେରୁଛି ଚିତ୍ତରଞ୍ଜନ, ଆପଣଙ୍କର ଅଡ଼ିଓରେ ସମସ୍ୟା ରହିଛି, ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ ଆଲୋଚନା କରିବା। କାରଣ ଜୁନ୍ 27ରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି ଏବଂ ଏହି ରଥଯାତ୍ରାକୁ କିଭଳି ଭାବରେ ସୁଚାରୁ ରୂପେ ସମାପନ କରାଯାଇପାରିବ ସେ ଦିଗରେ ପ୍ରୟାସ କରାଯାଉଛି। କିନ୍ତୁ ରଥ ଖଳାରେ ପୁରା ଚଳଚଞ୍ଚଳ ସ୍ଥିତି, କାରଣ ତିନି ରଥର ବିଶ୍ୱକର୍ମା ମହାରଣାମାନେ ନାହକ ଚକ ନିର୍ମାଣ କାର୍ଯ୍ୟ କରି ଅନ୍ୟ ସମସ୍ତ ଚକର ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଆମ ସହିତ ପୁଣି ଥରେ ଯୋଡ଼େଇ ଯାଇଛନ୍ତି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ପୁରା ଦୃଶ୍ୟ ଦେଖାନ୍ତୁ।
ଚାଲିଛି ସେ ପ୍ରାୟ ସରିବା ଉପରେ, କାରଣ ୟା ପରେ ଆମର ଦଣ୍ଡା କଣ୍ଟା ଅଖ ଦଣ୍ଡା ମା ହରି ସାରିଲା ମାନେ ତିଆରି ସରିଲା ପରେ ସଂଯୋଗ ହେବ।
ନାଇଁ, ଦେଖନ୍ତୁ, ଆପଣ ହେଉଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମତଲବ କମାର ସେବକ ଯାହା ଅଛନ୍ତି ଆପଣଙ୍କର।
ଦଣ୍ଡା କଣ୍ଟା
ଏବେ ବର୍ତ୍ତମାନ କୋଉ କଣ୍ଟା ପ୍ରସ୍ତୁତ ଚାଲିଛି?
ବର୍ତ୍ତମାନ ଆମର ପନ୍ଦାରି ଚାବି ଚାଲିଛି, ଅରକଣ୍ଟା ଚାଲିଛି। ପନ୍ଦାରି ଶେଷ ପର୍ଯ୍ୟାୟ ସରିଗଲାଣି, ବଳା ଆଉ ଅଳ୍ପ ଦୁଇଟା ଅଛି। ତେଣୁ ଆବଶ୍ୟକ ମୁତାବକ ଯାହା ବଳା ପନ୍ଦାରି ଆମର ପ୍ରାୟ ଚାଲିଛି, ଆଉ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି।
ନିଶ୍ଚିତ ଭାବରେ ଆମେ ଟିକେ ଆଉ ଟିକେ ଦେବୀ ସୁଭଦ୍ରାଙ୍କର ରଥର ଯିଏ ଅଛନ୍ତି କମାର ସେବକ, ତାଙ୍କୁ ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଏବେ ବର୍ତ୍ତମାନ ଆମେ ଦେଖୁଛୁ ଆପଣଙ୍କର ଅର କଣ୍ଟା ଗୁଡ଼ିକ ପ୍ରସ୍ତୁତ ଚାଲିଛି। ଗୋଟିଏ ଗୋଟିଏ ଚକରେ 32ଟି ଅର କଣ୍ଟା ଲାଗିଥାଏ ବୋଲି ଯାହା ବିଧି ରହିଛି। ସମ୍ପୂର୍ଣ୍ଣ ଭାବରେ କେତୋଟି ଚକ ବର୍ତ୍ତମାନ ଅର କଣ୍ଟା କାର୍ଯ୍ୟ ସରିଲାଣି?
ବର୍ତ୍ତମାନ ଆମର ମୁଁ ହେଲି ମାଆଙ୍କ ବାଡ଼ର, ମୋ ନାଁ କେଦାର ମହାରଣା, ମୁଁ ମାଆଙ୍କ ବାଡ଼ର ମୁଖ୍ୟ କମାର ସେବକ। ବର୍ତ୍ତମାନ ଆମର 8 ଚକ କଣ୍ଟା ସରି ଆସିଲାଣି, ଆଉ ତା ପଛକୁ ପନ୍ଦାରି କାମ ସରି ଆସିଲାଣି, ବାହାଣା କାମ, ଆଉ ବଳା କାମ ଆମର ବଳା ଯାଇକିରି ବଳା ଲାଗିଲାଣି ଆମର ତୁମ୍ବରେ। ତେଣୁକରି ମାହାଣାଙ୍କର ଯେମିତି କାଠର ସବୁ ଚାଲିବ, ତା ପଛକୁ ଆମର କଣ୍ଟା ସେମିତି ସେମିତି ଚାଲିବ। ଏହାର ପନ୍ଦାରି ବଳା ପରେ ଆମର ଭଉଁରୀ ପରେ ବଡ଼ କଣ୍ଟା ବାହାରିବ, ଯାହାକି ବିଡ଼ିଆ କଣ୍ଟା। ସେଇଟା ଯେଉଁ ଆମର ସବୁ ଚକା ଖଞ୍ଜା ହେବ, ତାପରେ ଯେଉଁ ଘଡ଼ି ମୁହଁ କଣ୍ଟା, ତା ପାଖକୁ ଆସିଯିବ ଆମର ହେଉଛି କି ଗହଳ କଣ୍ଟା, ତାପରେ ଗରରା କଣ୍ଟା, ତାପରେ ବର୍ଥଳ କଣ୍ଟା, ତାପରେ ପଞ୍ଚାଧମ କଣ୍ଟା, ତାପରେ ଜୋଖା କଣ୍ଟା,
ପାଖାପାଖି 73 ପ୍ରକାରର କଣ୍ଟା, 75 ପ୍ରକାରର କଣ୍ଟା ଲାଗିଥାଏ।
75 ପ୍ରକାରର କଣ୍ଟା, ବିଭିନ୍ନ ବିଭିନ୍ନ କଣ୍ଟାର ନାଁ ଅଛି।
ଏବେ ବର୍ତ୍ତମାନ କଣ୍ଟା ଚାଲିଛି 4 ଇଞ୍ଚିଆ କଣ୍ଟା ଏବଂ 6 ଇଞ୍ଚିଆ କଣ୍ଟା, ଏବଂ ଯେଉଁ 6 ଇଞ୍ଚିଆ କଣ୍ଟା ରହିଛି ସେ ରହିଛି ଅର କଣ୍ଟା। ଆମ ସହିତ ଯୋଡ଼ି ଯାଇଛନ୍ତି ବଳଭଦ୍ରଙ୍କ ରଥର ମୁଖ୍ୟ ଯେଉଁ ରହିଛନ୍ତି କମାର ସେବକ, ସିଧାସଳଖ ପ୍ରତିକ୍ରିୟା ନେବା ଯେ କ'ଣ ଏବେ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଜଗନ୍ନାଥ ମହାରଣା ମୋ ସହିତ ଯୋଡ଼ି ଯାଇଛନ୍ତି। କ'ଣ ଏବେ କାମ ଚାଲିଛି? ଏବେ ଯାହା ଚାଲିଛି, ଯାହା ପ୍ରସ୍ତୁତ ଚାଲିଛି ଅର କଣ୍ଟା। ଏ ସମ୍ପୂର୍ଣ୍ଣ କେତୋଟି ଅର କଣ୍ଟା ଲାଗିଥାଏ? ଯାହା ରହିଛି ବିଧି ଆପଣଙ୍କର 75 ପ୍ରକାରର କଣ୍ଟା ପ୍ରସ୍ତୁତ କରାଯାଇଥାଏ। ଯେଉଁ ଅର କଣ୍ଟା ପାଖାପାଖି 512ଟା କଣ୍ଟା 42ଟି ଚକରେ ଆପଣଙ୍କର ଲାଗିଥାଏ। ଏବେ କେତେ କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି ଅର କଣ୍ଟା?
ଆମର ପ୍ରାୟ ଅରକଣ୍ଟା ସରିବା ଉପରେ, ଚକ କାମ ପାଇଁକା ଅରକଣ୍ଟା, ପନ୍ଦାରି, ବଳା ଆଉ ପନ୍ଦାରି ଚାବି ଏଗୁଡ଼ା ସବୁ ପ୍ରସ୍ତୁତ ଚାଲିଛି। ଆମର ଭଉଁରୀ ପାଇଁକା ଯେଉଁଟା ଚକ ଡେରା ହେବ, ସେଥିପାଇଁକା ଆମର ସବୁ ପ୍ରସ୍ତୁତି ଚାଲିଛି। ସେ କାମ ପରେ ଆମର ସବୁ ଚକର କାମ ଗୁଡ଼ାକ ଧୀରେ ଧୀରେ କିରି ଫିଟିଙ୍ଗ ହେଇଯିବ। ଫିଟିଙ୍ଗ ହେଲା ପରେ ଆମର ଦଣ୍ଡା ପାଇଁକା।
ନିହାତି ଭାବରେ ବର୍ତ୍ତମାନ ସମୟରେ ରୂପକାର ସେବାୟତଙ୍କ ଠାରୁ ଆରମ୍ଭ କରି ସମସ୍ତ କାରିଗର ନିଜ ନିଜ କାର୍ଯ୍ୟରେ ଲାଗିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।